ଗାଜା ଉପରେ ଆକାଶ ମାର୍ଗରୁ ଘନ ଘନ ରକେଟ୍ ମାଡ଼ କରୁଛି ଇସ୍ରାଏଲ। ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍ରେ ଛାରଖାର ହୋଇଯାଇଛି ଗାଜା ସହର। ରକେଟ୍ ମାଡ଼ ଓ ବୋମା ମାଡ଼ରେ ଏପର୍ଯ୍ୟନ୍ତ 6500ରୁ ଅଧିକ ପାଲେଷ୍ଟିନୀୟଙ୍କର ମୃତ୍ୟୁ ଘଟି ସାରିଲାଣି। ଆହତଙ୍କର ସଂଖ୍ୟା ମଧ୍ୟ 10,000ରୁ ଅଧିକ। ଇସ୍ରାଏଲ ଆକ୍ରମଣରେ ହଜାର ହଜାର ଘର ମାଟିରେ ମିଶିଯାଇଛି। ଆଉ ଆକାଶରୁ ହେଉଛି ରକେଟ୍ ମାଡ଼, ଆଉ ନିମିଷକରେ ଧୂଳିସାତ ହୋଇଯାଉଛି ବଡ଼ ବଡ଼ କୋଠା। ଧ୍ୱଂସସ୍ତୂପରେ ପରିଣତ ହୋଇଛି ଗାଜା ସହର। ଏ ଧ୍ୱଂସସ୍ତୂପ ଭିତରୁ ଚାଲିଛି ମଣିଷ ଖୋଜା। ସେପଟେ ଘର, ହସ୍ପିଟାଲ, ଏପରିକି ଆଶ୍ରୟସ୍ଥଳ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। କେବଳ ସେତିକି ନୁହେଁ, ଗାଜା ସହରରେ ପ୍ରବେଶ କରିଛି ଇସ୍ରାଏଲ ସେନାର ଅତ୍ୟାଧୁନିକ ଟ୍ୟାଙ୍କ। ଗତକାଲି ରାତିରେ ବହୁ ସଂଖ୍ୟାରେ ଟ୍ୟାଙ୍କ ଗାଜାରେ ପଶିଥିବା ଆଇଡିଏଫ୍ କହିଛି। ଏଥିସହିତ ଗାଜା ସହରରେ ଗ୍ରାଉଣ୍ଡ ଆଟାକ୍ କରିବ ଇସ୍ରାଏଲ। ସୁଡ଼ଙ୍ଗରେ ଲୁଚି ରହିଥିବା ହମାସ ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରାଯିବ ବୋଲି କହିଛି ଇସ୍ରାଏଲ। ଗତ 20 ଦିନ ଧରି ଜାରି ରହିଥିବା ଯୁଦ୍ଧରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗାଜା ସହର। ଖାଦ୍ୟ, ଇନ୍ଧନ, ଔଷଧ ସବୁକିଛି ସରି ଆସିଲାଣି। ଆଉ ଇନ୍ଧନ ଅଭାବରୁ କିଛି ହସ୍ପିଟାଲ ମଧ୍ୟ ବନ୍ଦ ହୋଇଗଲାଣି। ଲୋକଙ୍କୁ ଚିକିତ୍ସା ସେବା ମିଳିପାରୁନଥିବା ବେଳେ ଅନ୍ଧକାରରେ ରହିଛି ପୁରା ସହର। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ଦୃଢ଼ୋକ୍ତି। ଭାରତରେ ଜି-20 ବୈଠକରେ ମଧ୍ୟପ୍ରାଚ୍ୟରେ ବିକାଶକୁ ନେଇ କ୍ଷୁବ୍ଧ ଥିଲା ହମାସ। ଫଳରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହମାସ। ଆଉ ବାଇଡେନ କହିଛନ୍ତି ଯେ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଇକୋନୋମିକ୍ କରିଡର ହମାସର ଆକ୍ରମଣର ଅନ୍ୟତମ କାରଣ ହୋଇପାରେ। ହ୍ୱାଇଟ୍ ହାଉସ୍ରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କ ସହିତ ମିଳିତ ପ୍ରେସମିଟ୍ରେ ଏହି ବୟାନ ଦେଇଛନ୍ତି ବାଇଡେନ। ସେ କହିଛନ୍ତି ଯେ ନୂଆଦିଲ୍ଲୀରେ ଅନୁଷ୍ଠିତ ଜି-20 ସମ୍ମିଳନୀରେ ମହତ୍ୱାକାଂକ୍ଷୀ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଇକୋନୋମିକ୍ କରିଡର ଘୋଷଣା କରାଯାଇଥିଲା। ଆଉ ଏହି କରିଡର ଦ୍ୱାରା ସମଗ୍ର ଅଞ୍ଚଳରେ ରେଳପଥ ନେଟୱାର୍କ ପ୍ରତିଷ୍ଠା ପାଇଁ ଯୋଜନା ରଖାଯାଇଛି। ବାଇଡେନ ଆହୁରି ମଧ୍ୟ କହିଛନ୍ତି ଯେ ଏହି କରିଡର ନିର୍ମାଣ ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ବିକାଶ ସମ୍ଭବ ହୋଇଥାନ୍ତା, ଯାହାକୁ ନେଇ ହମାସ ଖପା ଥିବାବେଳେ ଅଞ୍ଚଳର ବିକାଶ ଚାହୁଁନଥିଲା। ଆଉ ସେଥିପାଇଁ ହମାସ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରିଥାଇପାରେ। ତେବେ ଏନେଇ ତାଙ୍କ ନିକଟରେ ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ନାହିଁ, କେବଳ ତାଙ୍କ ମନରେ ଏହି ବିଚାର ଆସୁଛି ବୋଲି ବାଇଡେନ କହିଛନ୍ତି। ବାଇଡେନ ଏହା ମଧ୍ୟ କହିଛନ୍ତି ଯେ ଏ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକୁ ବନ୍ଦ କରାଯାଇ ପାରିବ ନାହିଁ। ବାଇଡେନଙ୍କର ହମାସ ଆକ୍ରମଣ ସମ୍ପର୍କିତ ବୟାନ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନୂଆ ମୋଡ଼ ଦେଇପାରେ ବୋଲି ଚର୍ଚ୍ଚା ହେଉଛି।
Hello, folks. I'm convinced one of the reasons Hamas attacked when they did, I have no proof of this, just my instinct tells me, is because of the progress we were making towards regional integration for Israel and regional integration overall. And we can't leave that work behind. And one more word on this. I continue to be alarmed about extremist settlers attacking Palestinians in the West Bank.